ଏଇଟା ହେଉଛି ଆମର କ'ଣ କି ମାଛ?
କୋଲକନ୍ଦା।
କୋଲକନ୍ଦା। ମାଛଟା କଣ କାମୁଡ଼ି ଧରିଛି ନା କଣ? ନିଶ ଗୁରାକ ସେ ବାଛିନି ନା କଣ?
ନା, ନିଶ।
ଆଉ ତୁ ଛୁରୀରେ କଣ କାଟୁଛୁ?
ଛୁଣ୍ଡେଇ ଦେବି ଆଉ।
ତା ନିଶ ଗୁରା ଛୁରୀରେ କଣ କାଟୁଛୁ?
ଆଉ କୋଉଥିରେ କାଟିବି?
ଆଉ ଟ୍ରିମରଟା ଆଣୁନୁ ମୋର।
ଆଉ
କଣ ହସୁଛୁ?
ଟ୍ରିମର କାଟିଛନ୍ତି।
ହଁ, ଟ୍ରିମର ଦେଖେଇ ଦଉ, ଟିକେ ଟିକେ ଚରଚରି କାଟିଦବ ଆଉ କଣ। ଆଉ ଏମିତି ଗୋଟା ଗୋଟା କାଟିବା ଅପେକ୍ଷା ମାଛକୁ ଧରିଦବ, ଖାଲି ଚଲେଇଦବ, ଗର କିନା ହେଇ କାଟିଦବ। କଣ ହେଲା?
ହାତରେ କଣ୍ଟା ଗୁରା ନା ଫୁଟି ଯାଉଛି। ଏଇ କଣ୍ଟା ଗୁଡ଼ା ବି କାଢ଼ିବା କଥା।
କଣ୍ଟା ଗୁରା ନ କାଟିଲେ?
କିଛି ନାହିଁ।
ଆସ୍ତେ କର ତ, କାଟୁଥବ। ହୁଁ।
ହଁ।
କଣ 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 ଏଥିରେ ପଡ଼ିବ, ରୋଷେଇ ହେବ?
କିଛି ନାହିଁ, ଦେଶୀ ଷ୍ଟାଇଲରେ ସୋରିଷ ବାଟଣ ଦିଆହବ, ଆମ୍ବୁଲ ପଡ଼ି ତରକାରୀ ହବ।
ଆମ୍ବୁଲ ଅଛି?
ଅଛି।
ରେଡି ଆଉ।
ମୋ ବୋଉ କରେ। ମୋ ବୋଉର ଆମ ସାନ ଟୋକା।
ବୋଉର?
ଆମ ସାନ ଟୋକା, ଦି ଜଣ ଯାକ ଏଇ ମାଛ ଖାଇବାକୁ ଭାରି ଭଲ ପାଆନ୍ତି। ଧର ଅଲଗା କ'ଣ ସିଙ୍ଗି ଫିଙ୍ଗି ମାଛ ଆସିଥିବ, ମୁଁ ଜାଣିଛି ସେ ଦି ଜଣ ଯାକ ଭଲ ପାଆନ୍ତି, ସେ ସିଙ୍ଗି ମାଛ ଖାଇବେନି। ସେଇଠୁ ସାକ୍ରିଫାଇସ୍ କରିବାକୁ ପଡ଼େ ଆଉ।
ସେଠୁ ଆଜି ତୋ ପସନ୍ଦର ମାଛଟା ହେଇଛି, କେତେ ଖୁସି ଲାଗୁଛି?
ବିଶ୍ୱାସ କରିବନି, ମାନେ ଏତେ ଖୁସି ଲାଗୁଛି। ସବୁବେଳେ ତମେ ଖାଲି ମନା କରିଦିଏ ମାଛ ଖାଇବନି ବୋଲିକିରି। ମାନେ ମୁଁ ଯେତେବେଳେ ଏ ମାଛ ଦେଖେ, ସବୁବେଳେ ମୋର ଏଇ ମାଛଟା ଉପରେ ମୋ ମନ ହିଁ ଥାଏ।
ଜେଜ ଆମର ଯେତେବେଳେ ଥିଲେ, ମାନେ ନଈରେ ମାଛ ଜାଲ ପକାଇ ଯାଆନ୍ତି, ମାଛ ମାନେ ଏତେ ଘରକୁ ଆସେ ଯେ ଆମେ ଚିଡ଼ି ଯାଉ ଖାଇ ଖାଇ। ଆଉ ବର୍ତ୍ତମାନ ମାଛ ମାନେ ଏତେ ରେଟ୍।
600 ଟଙ୍କା କେଜି।
ମାନେ କେଜି 600 ଟଙ୍କା।
ଏବେ ଜଣେ ସେ ମଉସାଙ୍କୁ ପଚାରିଲୁ, ସେ କହୁଛନ୍ତି ଆମର ସେଠି 1000 ଟଙ୍କା କେଜି।
ହଁ, ସେ ଯେଉଁ ଦୋକାନରେ ଆମେ ଥଣ୍ଡା ପିଉଥିଲୁ, ସେ ମଉସାଙ୍କୁ ପଚାରିଲୁ, ସେ ମଉସା କହିଲେ ଆମର ଇଏ 1000 ଟଙ୍କା ଲେଖା କେଜି।
ସେତିକି ପଇସାରେ ମଟନ 500 ବି ହେଇଯାଇଥାନ୍ତା।
ହୁଁ, କେତିକି? 1000 ଟଙ୍କା ନା ମଟନ 500?
ନାଇଁ, ଏଇ ଯୋଉ ମାଛଟା ଆଣିଲେ, ମାଛଟା ଯେତିକି ଆଣିଲେ, ଯେତିକି ପଇସା ନେଲା, 300 ଟଙ୍କାରେ ହାଫ୍।
ଆଉ କେଜି 600 ଟଙ୍କା ହେଲେ ହାଫ୍ କେଜି 300 ଟଙ୍କା, ଆଉ ପୁଣି କ'ଣ ଆଉ ଅଧିକା କ'ଣ ନେଲା? ତାହେଲେ ଆଜି ହବ କନ୍ଧମାଳ ଷ୍ଟାଇଲରେ।
କନ୍ଧମାଳ।
ଆଉ ଓ, ଓଡ଼ିଆ ଷ୍ଟାଇଲରେ।
ଓଡ଼ିଆ ଷ୍ଟାଇଲ।
ମୁଁ କହୁଛି କନ୍ଧମାଳ ଷ୍ଟାଇଲରେ ହବ।
ଓଡ଼ିଆ।
ଆ ନା କ'ଣ ଓଲକୁନ୍ଦା?
ଆମର କୁହନ୍ତି ଓଲକନ୍ଦା, ତମ ଆଡ଼େ କ'ଣ କୁହନ୍ତି? ବାଳିଆ ପୋପା।
ବାଳିଆ ଛୁଆ ନା ବୋବା? ଏଟା ବାଳିଆ ମାଛ ଛୁଆଟା?
ନା, ଏଇଟା କଣ ବଡ଼ ହେଇକି ବାଳିଆ ମାଛ ହୁଏ?
ଆଉ?
ନା, ଇଏ ଏଡ଼ିକି ଏଡ଼ିକି, ଆଠୁ ବଡ଼ ବଡ଼ ଟିକେ ବଡ଼ ବଡ଼ ହୁଅନ୍ତି। ନହେଲେ ନାହିଁ।
ଆଚ୍ଛା, ହଉ, ତାହେଲେ ଦେଖିବା। ବର୍ତ୍ତମାନ ଆମର ବଛା ବଛି ତ ଚାଲିଛି, ସରିଗଲା ପରେ ପୁଣି ଦେଖିବା କେମିତି ମାଛ ଭଜା ହେଉଛି। ଆପଣମାନେ ତ କେବେ ମାଛ ଭଜା ଦେଖିନଥିବେ ନା କ'ଣ କହୁଛୁ?
ହଁ, ତମେ ନୂଆ ଦେଖେଇବ ଆଉ। ଗରମ ହଉଛି ବାଜୁରେ।
ଝାଳ ବୁଡ଼ିଗଲାଣି ଆମର ପୁରା। ଯାହା ହଉ, ମୁହଁଟା କିନ୍ତୁ ତମର ଭାରି ସୁନ୍ଦର, ଜାଣିଲ? ଭଗବାନ ଗୋଟେ ପିସ୍ ଛାଞ୍ଚ ତିଆରି କଲେ, ଦ୍ୱିତୀୟ ଛାଞ୍ଚ ବେଳକୁ ଭାଙ୍ଗିଦେଲେ। କହିଲେ କାଳେ କିଏ କପି କରିଦେବ, ସେଥିପାଇଁ ଭାଙ୍ଗିଦେଲେ ଆଉ।
ଛାଡ଼ ଛାଡ଼ ଛାଡ଼।
ଏଇ କଥା, ଏଇ କଥା। ଫୋଟକା ହେଇଗଲା ବା ମୁହଁ, ଦେଖୁନୁ, ଆଖି ନାଲି ପଡ଼ିଗଲା। କହୁଛି ସେ ମାଛ ଗୁଡ଼ାକ ଚମଡ଼ା ଇଏ ମାଛ କ'ଣ ଯାକ କହିଲି, ମୁହଁ ଯାକ ନାଲି ଇଏ ସିଏ। ମାଛ ଏମିତି ଭାଜିଲା ଯେ ମୁହଁରେ ପଇଲା ତେଲ, ଗରମ ତେଲ, ମୁହଁ କ'ଣ ହେଲା। ଦେଖିଲୁ ସେ ଆଖି, ସେ ମୁହଁ କ'ଣ ହେଲା, ପୁରା ଏଇଠୁ ପୁରା ପଡ଼ିଛି, ପୁରା ଏଗୁରା ଯାଏ ପଡୁଛି ନା? ହଁ, କ'ଣ କହୁଛୁ, ମେଡ଼ିକାଲ ପଡ଼ିବା ନା କ'ଣ? ଆଖି ଭିତରେ ପଡ଼ିଛି କି ଉପରେ ଯାହା ପଡ଼ିଛି? ସେ ଯାହା ବି ହେଲେ ବରଫ ମାଇଲେ ବି ସେ ଫୋଟକା ହେଇଯିବ। ଏ ମାଛ ଗୁଡ଼ାକ କାତି ନଥିବା ମାଛ, ସେ ତ ଫୁଟେ। ଆଉ ତାକୁ ତୁ ଜାଣିଛୁ, ତାକୁ କରିବା କଥା ବାଗେଇକି। ଦେଖିଲୁ, ସେ ମୁହଁ ଯା ଫୋଟକା ହେଇ କଳା ପଡ଼ିଯିବ। ମାଛ ଭଜା ହବ, ତରକାରୀ ହବ। ଦେଖେଇଲୁ, ମୁହଁ ଦେଖେଇଲୁ, ଅନେଇ ଅନେଇଲୁ ଅନା। ପୁରା ମୁହଁରେ ପୁରା ତେଲ ନେ, ଏଇଟା ଦେଖ ଦେଖ, ଅନଉନୁ ନା, ଗରମ ତେଲ ପଡ଼ିକି ପୁରା ମୁହଁଟା ପୁରା ସିଝି ଯାଇଛି। କେତେ ଖୁସିରେ ମାଛ ନେଇକି ଯାଇଥିଲି ଯେ ମାଛ ଭଜା ହବ, ତରକାରୀ ହବ, ଖିଆ ହବ। ପୁଣି ଆଜି ଅନୁ ପସନ୍ଦରେ ମାଛ ହେଇଥିଲା। ହେଲେ ବେଳ ତ ଖରାପ, ଏମିତି କହିଲେ ନ ସରେ। ମାଛ ସେ ଭାଜିଥିଲା, ଏମିତି ତେଲ ଛିଟିକିଲା ଯେ ମୁହଁ ହଠାତ୍ ଫୋଟକା ତେଲ ପଇଲା ମୁହଁକୁ, ମାଛ ଫୁଟିଲା ବେଳକୁ ତ ମୁହଁରେ ବି ତାର ଫଳିଲା ଭଳିଆ କ'ଣ ଫୋଟକା ହେଇଗଲାଣି। ତ ବରଫ ଆଣିକି ଘଷିଲି, କୁଲର ପାଖରେ ବି ବସିଛି, ତାପରେ ବି ଇଏ ହେଲା, ମୁଁ ସମ୍ଭାଳି ହେଇପାରିଲିନି। ମୁଁ କହିଲି ଯିବା ମେଡ଼ିକାଲ। ତ ଯାଉଛି ମେଡ଼ିକାଲ। ତ ଅଏଣ୍ଟମେଣ୍ଟ ଗୋଟେ କ'ଣ ନେଇଗଲେ ଟିକେ ମୁହଁରେ ସେ ଲଗେଇବ। ଫାଇନାଲି ମେଡ଼ିକାଲ ଷ୍ଟୋରରୁ ଏ ଅଏଣ୍ଟମେଣ୍ଟଟା ଦେଲେ, କହିଲେ ଥଣ୍ଡା ଲାଗିବ, ଏତେ କିଛି ପ୍ରୋବ୍ଲେମ୍ ହେବନି, ମୁହଁର ଦାଗ ବି ହଠାତ୍ ବି କମିଯିବ। ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ କରିବା। ବେଳା ତ ଖରାପ, ଯେତେବେଳେ ଯାହା ହେବାର ତ ହେବ, ମଣିଷ ଭୋଗିବା ପାଇଁ ପଡ଼ିବ। ଖରା ବେଳଟା ଦେଖନ୍ତୁ, ଉଦୁଉଦିଆ ଖରା ବେଳ। ଚାଲନ୍ତୁ ଯିବା। କେତେ ଫୋଟକା ଦେଖିଲେ ହେଇଛି, ତେଲଟା କେତେ କେତେ ଆଡ଼େ ଛିଟିକିଛି ଦେଖୁଛି, କେତେ ଆଡ଼େ ଛିଟିକିଛି ସେ ତେଲ। ଜାଣିଛୁ ଏ ମାଛଟା ଛିଟିକେ, ଦେଖିକି କରିବା କଥା ନା, କ'ଣ ହବ କହ?
ଯାହା ହବାର ଥିବ ତା ହବ, କହିଲେ ହବ?
ଖରା ଦିନଟା କଥା କେମିତି ହବ କହିଲୁ? ବେଳା ଭଲ, ମାନେ ଠାକୁରଙ୍କ ଇଏରୁ କେମିତି ଆଖିରେ କିଛି ହେଇନି। ହେଲା, ହେଇନି କ'ଣ? ତୁ ମାନେ ଆଖି ପତାଟା ବୁଝି ଦେଇଛୁ, ନହେଲେ ଦେଖିଲୁ ଆଖି ଭିତରେ ବି ହେଇଛି। ଆଉ ଟିକେ ଦେଲୁ, ଦେଲୁ, ହାତ ଦେଲୁ। ହେଲା କି? ତୁ ମାନେ କ'ଣ କହିଲୁ, ଆଖିଟା ବୁଝି ଦେଇଛୁ, ନହେଲେ ହେଇନି କାହିଁକି? ଏଇଠି ଦେଖୁନୁ, ଏଇ ଆଖି ପତା ଏଇଠି, ଇଏ ଏଇ କର। ବେଳା ଭଲ କେମିତି ଆଖି ଭିତରେ ପଡ଼ିନି କହିଲୁ? ଆଖି ଭିତରେ ପଡ଼ିଥିଲେ କ'ଣ ଏ ଅବସ୍ଥା ହେଇଥାନ୍ତା?
ଫୁଟି ଯାଇଥାନ୍ତା ଆଉ କ'ଣ।
ହୁଁ।
ଫୁଟି ଯାଇଥାନ୍ତା।
ଆଖି ଫୁଟି ଯାଇଥାନ୍ତା, ସେଇଠୁ ମୋ ଅବସ୍ଥା କ'ଣ ହେଇଥାନ୍ତା? କହିଦେବାଟା କେତେ ସହଜ। ଥଣ୍ଡା ଲାଗୁନି ଏଇଟା?
ହୁଁ।
ହୁଁ, ଦେଖେଇ ଉପରକୁ ନା, କିଛି ହବନି, କିଛି ହବନି।
ମୁହଁଟା ନାସ୍ନା ଦେଖାଯିବ।
ଅସନା କ'ଣ କରିବା, ମୁହଁ ଆଉ ଅସନା ଦେଖାଗଲେ ଆଉ କ'ଣ କରିବା ଆଉ? ମାନେ ଗୋଟେ କହିବାକୁ ଗଲେ କ'ଣ କି, ମାନେ ଆଜି ଗୋଟେ ବହୁତ ଖୁସି ଥିଲା ଦିନଟା। ଆମ ଦୁଇ ଜଣଙ୍କର ଆଜି ଅଫ୍ ଥିଲା। ତ ଆଜି ଆମେ ଇଏ କରିଥିଲୁ କି ଯାଇ ହଉ, 7 ଦିନ 8 ଦିନ ହେଲାଣି ଭିଡ଼ିଓ ହେଇନଥିଲା କିଛି। ତ ଆଜି ଯେହେତୁ ଆମକୁ ଛୁଟି ଅଛି ଦୁଇ ଜଣଙ୍କର, ତ ଆଜି ପୁରା ଟୋଟାଲ୍ ଦିନଟା ଆଜି ପୁରା ଆମେ ବହୁତ ସାରା ବୁଲିବା, ମାର୍କେଟିଂ କରିବା ଆଉ ରୋଷେଇବାସ କରିବା ଆଉ ଭିଡ଼ିଓ ବି ଆଜି ବହୁତ ବହୁତ ପକେଇବା। ତ ସେଇ ପ୍ଲାନିଂରେ ଥିଲା। ତ କିନ୍ତୁ ହେଲେ କ'ଣ ହେବ, ମଣିଷ ତ ଯାହା ଚାହେଁ ତାର ସବୁବେଳେ ଓଲଟାଟା ହୁଏ। ମାଛ ନେଇକି ଆସିଲୁ, ଏତେ ଖୁସିରେ ଇଏ କଲୁ। ପୁଣି ଆଜି ଅନୁ ପସନ୍ଦରେ ମାଛ ଆସିଥିଲା, କିନ୍ତୁ ସେ ମାଛଟା ଫୁଟେ ବୋଲି ମୁଁ କେବେ ଜାଣିନଥିଲି। ମୁଁ ଜାଣିଥାନ୍ତି, ସେ ମାଛ କେବେ ଆଣିନଥାନ୍ତି। ତ ସିଏ ଇଏ କଲାବେଳେ, ଭାଜିଲା ବେଳେ ସେ ଯେଉଁ ଇଏଟା ଫୁଟିଲା, ତ ତା ଆଖିରେ ପଡ଼ି ତା ମୁହଁଟା ପୁରା ମାନେ ଇଏ ହେଇଯାଇଛି। ତ ବରଫ ପାଣି ଘଷ, ଆଲୋଭେରା ଲଗା, ଲାଷ୍ଟକୁ ଏମିତି ପୋଡ଼ା ହେଲା ଯେ ବାଧ୍ୟ ହେଇ ପୁଣି ମେଡ଼ିସିନ ଷ୍ଟୋର୍ ଯାଇକି ପୁଣି ସେ ଯେଉଁ ବର୍ନ ଫାୟାରର ଯେଉଁ ଇଏଟା ଅଏଣ୍ଟମେଣ୍ଟ ନେଇକି ଆସିଲି। ତ ସେଥିପାଇଁ ଆଉ ରୋଷେଇ ଭିଡ଼ିଓ କିଛି କରିପାରିନି। ମନଟା ବି ବହୁତ ଦୁଃଖ ହେଲା। ତ ଖାଇବି ଠିକ୍ସେ ହେଲାନି। ଆସୁନୁ, ହଁ, ଆସୁନୁ। କ'ଣ ମୁହଁ ତ ହେଇଛି, ଦେଖନ୍ତୁ ମୁହଁଟା କେମିତି ହେଇଛି। ଦେଖା, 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 ଦେଖ, ଦେଖା ଟିକେ। ଏ ଦେଖନ୍ତୁ, ଏଠି ମାନେ ତେଲଟା ବେଳା ଭଲ କେମିତି ମାନେ ଆଖିକି ପଡ଼ିନାହିଁ। ମାନେ ଦେଖନ୍ତୁ, ଏଠିକି ପଡ଼ିଛି, ହେଲା କି? ଏଠି, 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 ଏଇଠି। ମୁହଁଟି ଟେକୁନୁ। ଏ ଦେଖନ୍ତୁ, ଆଖି ପତା ଦେଖିପାରୁଛନ୍ତି? ଆଖିଟା ବୁଝୁ, ହେଲା କି? ଆଖି ପତା ହେଇଠି, ଏଠି ସ୍ପଟ୍ କିନ୍ତୁ ହେଇଯିବ ଆଉ ନାଇଁ। ହଉ ଛାଡ଼ନ୍ତୁ, ଯାହା ହବାର ଥିବ ହବ ନା ନାଇଁ? କ'ଣ କହୁଛୁ? ହଁ, କ'ଣ ଖାଲି ମୁହଁ ଲୁଚେଇ ଦେଉଛି। ପୁରା ସିଝି ଯାଇଛି। ଆଉ କେଉଁ ଆକାର ପଡ଼ିଛି ଦେଖିଲୁ, ପୁରା ଏଯାଇ ପଡ଼ିଛି। ଦେଖିଲୁ, ଦେଖିଲୁ। ସେଥିପାଇଁ କହନ୍ତି କି ନଜର ହଟି ତ ଦୁର୍ଘଟଣା ଘଟି। ଦେଖିଲୁ, ବେଳା ଭଲ କିନ୍ତୁ ଆଖି ପାଖିରେ କିଛି ହେଇନି। ଆଖି ଅନେଇଲୁ, ଅନେଇଲୁ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।